ନମସ୍କାର। ଆଜି ଆପଣମାନେ ସବୁ ଯେମିତି ଜାଣିଥିବେ, ଆଜି ଦିବ୍ୟର ଏନଗେଜମେଣ୍ଟ। ଆମେ ସବୁ ଏକାଠି ହେଇଛୁ। ଆମେ ଭାଇମାନେ ଏଇଠି ସବୁ ଆସିକି ପହଞ୍ଚି ଯାଇଛନ୍ତି। ଆମେ ଆଜିର ଆମର ଲୋକେସନ୍ ହେଉଛି ସୋମେଶ ଭାଇଙ୍କ ଷ୍ଟୁଡ଼ିଓ। ଏପଟେ ବସିଛି ଦେଖନ୍ତୁ, ଦେଖାଉନି, ମୁଁ ଦେଖେଇବି ତ ଆଡ଼େ କ୍ୟାମେରା ନେଇ।
ଆମର ସବୁ ଜିନିଷ ଯେହେତୁ ଭାଇଙ୍କ ଷ୍ଟୁଡିଓଟି ହୁଏ, ଆଜି ଏନଗେଜମେଣ୍ଟଟା ବି ଆମେ ଏଇଠି କରୁଛୁ। ମୋ ସାଙ୍ଗରେ ଅଛନ୍ତି mister Sambit.
Hello guys, welcome to Vlog ଭିତର ବ୍ଲଗ, ଶୁଭମ ରବି ବ୍ଲଗ୍ସ।
ଶୁଭମ
ତ ଆଜି ଦିବ୍ୟ ଆମର ଯୋଉ ଏନଗେଜମେଣ୍ଟ ହେଉଛି ଲୁଚା ଛପାରେ।
ଏନଗେଜମେଣ୍ଟ ଲୁଚା ଛପା।
ତ ଷ୍ଟୁଡ଼ିଓରେ ଆମେ ସେଥିପାଇଁ କଲୁ, ବାହାରେ ହେଇଥିଲେ ସମସ୍ତେ ଜାଣିଥାନ୍ତେ।
ଆମର ସବୁ ଷ୍ଟୁଡିଓରେ ହବ।
ଜଟିଳ ପରିସ୍ଥିତି ଭିତରେ ଏଇ ଆମ ଏନଗେଜମେଣ୍ଟଟା ହଉଛି।
ସବୁ ସରିଛି, ମୁଦି ପିନ୍ଧା ସରିଛି।
ସରିଛି, ଖାଲି ଫଟୋ ନା, ଫଟୋ ଉଠାବ, ଭୋଜି ହବ। ଖାଲି ଫଟୋ ଉଠା ପାଇଁ ଆମେ ଗୋଟେ ସେଟଅପ୍ କରିଛୁ।
ମୁଁ ଦେଖାଉଛି, ଆଉ ଗୋଟେ ପଟେ ଏବେ ଦେଖେଇବା ସେଠି ଯାଇକି।
ଭୋଜିରେ କ'ଣ କ'ଣ ଜିନିଷ ଆମର ହେଇଛି ସେଇଟା ଦେଖିବାନି।
ଭୋଜିରେ ଆମର କ'ଣ ହେଇଛି?
କ'ଣ ହେଇଛି?
ସବୁ ଭେଜ।
ଅରୁଆ ଭାତ, ଅରୁଆ ଭାତ, ଡାଲ ଫ୍ରାଏ, ଆଉ ଆମର ଆମ୍ବୁଲ ରାଇ ହେଇଛି, କ୍ଷୀରିଟି ହେଇଛି, ପୋଟଳ ଆଳୁ କୁରୁମାଟେ ହେଇଛି, ଆଉ ମିକ୍ସ ଭେଜଟେ ହେଇଛି, ପନିରଟେ ପଡ଼ିଛି।
ଯେହେତୁ ଆଜି ବାହୁଡ଼ା।
କିନ୍ତୁ ସବୁତକ ବିନା ପିଆଜ ରସୁଣ ହେଇଛି।
ଠିକ।
ବଢିଆ।
ଯେତେବେଳେ ଓଡ଼ିଆ କହୁଥିଲେ।
ତ ପୁରା ଆତ୍ମତୃପ୍ତି ଖାଇବା ଆମର ଆଜି।
ବିନା ପିଆଜ ରସୁଣ ଆମର favourite.
Thank you.
Thank you. ଏପଟେ ମାନେ ବୁଲଉଛି ବୁଲଉଛି କ୍ୟାମେରା ସବୁ ଆସୁଛନ୍ତି। ଆଜି ଡାଲମା ହେଇନି, ମନ ଦୁଃଖ କରିବନି।
କିନ୍ତୁ ଆମ ପାଖେ ଡାଲମା ଅଛି।
ଆମ ପାଇଁ ଡାଲମା ଅଛି, ସଫିସିଏଣ୍ଟ ଡାଲମା।
ମୁଁ ଆସିଛି ଆଉ ମାନେ ବହୁତ ଲୁଚି ଲୁଚି ଦିବ୍ୟ କରିଦେଇଥିଲା ନା ଏନଗେଜମେଣ୍ଟଟା, ମୁଁ ଆଜି ଜାଣିଲି, ମୁଁ ଆସିଛି।
ତମେ ଏବେ ଗାଲୁଆମି ଏନଗେଜମେଣ୍ଟ କହୁଛ, ଲୋକ ଯେମିତି ଜାଣିନାହାନ୍ତି କ'ଣ ହଉଛି। ଆଉ କ'ଣ ଏଇ ଦେଖନ୍ତୁ, ଏଇପଟ ସାଇଡ୍ରେ ଯୋଉ ନୀଳ ଗଞ୍ଜି ପିନ୍ଧିଛି ଯୋଉ ଲୋକଟି,
ଆମେ କିଛି କହିବୁନି।
ଗାଲୁଆ ଲୋକଟି।
ୟାର ଯୋଗୁଁ ଆଜି ହାଇ ବିପି ସମସ୍ତଙ୍କର। ମାନେ ଯୋଉ କାମ ସରଳରେ ହବା କଥା, ସେ କାମ ବେଙ୍ଗା କରିଦିଅନ୍ତି।
ଗୁଡ୍ ଫର୍ ନଥିଙ୍ଗ।
ଆରେ, କଣ ଗୋଟେ ବାଜୁଥିଲା ଠିକ ସମୟରେ। ଆକ୍ଚୁଆଲି ସିଏ ହଉଛନ୍ତି ଆମର ଟମ୍ବି, ଟମ୍ବି ନା ଜମ୍ବି, ଜମ୍ବି।
ଟମ୍ପି। ଦେଖନ୍ତୁ, ଏ ପିଲାଟି ଭାରି ଟେନସନ୍ ଅଛି ସକାଳୁ, ଏପର୍ଯ୍ୟନ୍ତ ବି ତାର ଟେନସନ୍ ଖତମ ହେଇନି।
ନମସ୍କାର, ସାଧା ପାନ ଖାଇଛି ଆଉ କହିଦେଲି।
ତ ଦେଖନ୍ତୁ, ଆମର ଆଜିର ଏଇଟା ଡେକୋରେସନ୍। ଆପଣ ତ ଜାଣିଛନ୍ତି ବର୍ଥଡେ କେମିତି ହେଇଛି ଡେକୋରେସନ୍, ଆପଣମାନେ କମେଣ୍ଟରେ ଜଣେଇବେ।
Happy birthday to our director.
Wow, nice. ହଉ, ଏ ସତରେ ଏଇଟା ଦିବ୍ୟ? ନା ନା, ଏଇଟା ଦିବ୍ୟ ନୁହଁ। କ'ଣ ଓ?
ପାନିର ଖାଉଛନ୍ତି, ପାନିର।
ଏଇଟା ଭଲ କାମ ନୁହଁ ଏଇ।
ସମ୍ବିତ।
ଏଇଟା କିଛି ଭଲ କାମ ନୁହଁ। ମାନେ ହଉ, ଖାଇବାଟା ହଉ ଟିକେ, ଖାଇବାଟା ଟିକେ ହଉ। ହଁ। ଭାଇ, ନମସ୍କାର। ଭାଇ, ଆଜି କ'ଣ କହିବେ ଦିବ୍ୟର ବର୍ଥଡେ?
ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ଆଉ ଏମିତି ବହୁତ ଭଲ ଭଲ କାମ କରିଚାଲୁ, ଆଉ ଏଇଭଳିଆ ଏକୋଇଶିଆ ଭୋଜି ସବୁ ବର୍ଷ ହଉ ଆମ।
ଆମେ ନିର୍ବନ୍ଧ କହିଛୁ ଭାଇ।
ହଁ, ନିର୍ବନ୍ଧ କର ତାହେଲେ, ନିର୍ବନ୍ଧ ଫାଇନାଲ କର। ଏଇଭଳିଆ ନିର୍ବନ୍ଧ ଭୋଜି ସବୁ ବର୍ଷ ହଉ, ଆଉ ଗୋଟେ ବର୍ଷ ସତରେ ତାର ନିର୍ବନ୍ଧ ହଉ ଏଇଠି।
ଦେଖନ୍ତୁ, ପନିର ଚୋର ଏଇଠି।
ତମେ ଦିଟା ଯୋଉ ଖାଇଛ।
ମୁଁ କୋଉଠି ଖାଇଲି?
ପାଟି ଚାଲିଛି, ବ୍ୟାକ୍ କ୍ୟାମେରା ପାଟି ଚାଲିଛି।
ଚାଲ, ବର୍ଥଡେ ବୟ କାହାନ୍ତି? ନା, ଚାଲ। ଏଇଠି ଆମର ବର୍ଥଡେ ବୟ ନାହିଁ, ନିର୍ବନ୍ଧ ବୟ।
ନିର୍ବନ୍ଧ ବୟ।
ଏକୋଇଶିଆ ବୟ, ଆଉ ଯୋଉ ବୟ କହିବ କହିପାରିବ ସମସ୍ତେ।
ଆମେ ନିର୍ବନ୍ଧ ଯେହେତୁ ସିକ୍ରେଟଲି କଲୁ, ଆଜି ଜଷ୍ଟ ଗୋଟେ ସେଲିବ୍ରେଟ୍ ପାଇଁ ଆମେ ଏଟା କରୁଛୁ। ଦିବ୍ୟ ଭାଇ, କଂଗ୍ରାଚୁଲେସନ ଦିବ୍ୟ ଭାଇ, ବାହାଘରକୁ ଆମେ ଦେଖାହବ।
ଆଜି ତମ ଜନ୍ମଦିନରେ କ'ଣ କହିବ?
କ'ଣ କହିବି, କିଛି ନାହିଁ।
କ'ଣ ଗୋଟେ?
ମୃତ୍ୟୁର ପାଖକୁ ଆଉ ଗୋଟେ ବର୍ଷ ହେଇଗଲି।
ଏଇଗୁଡ଼ା ଏଇ କଥା ଗୁଡ଼ା କହିବା କଥା ନୁହଁ। ଗୋଟେ ଭଲ ଦିନଟା ଆଜି, ଗୋଟେ ଭୋଜି ହଉଛି, ଗୋଟେ ଏତେ ସୁନ୍ଦର ଗୋଟେ।
ଲାଗୁଛି ମାନେ ଯୋଉ ଏକୋଇଶିଆ ଆମର ଠିକ ଅଛି।
ପିଲାବେଳେ ଏମିତି ହେଇଥିଲା, ପୋତି ବାଲା ହେଇଥିବ ରୋଲେକ୍ସ, ରୋଲେକ୍ସ।
ରୋଲେକ୍ସ ଶୁଣୁନି ବା, ସେ ଗୋଡ଼ି ଖାଇବାକୁ ଯାଉଛି ସିଆଡ଼େ।
ଗୋଡ଼ି ପ୍ରତି ତାର ଅବସେସନ୍ ଅଛି। ଗୋଡ଼ି ଆସ, ନେଇକି ଆସ ବାବା।
ବୋହୁ ଫଟୋ। ଏ ଦେଖନ୍ତୁ, ଦିବ୍ୟର ବୋହୁ କିଏ।
ଦିବ୍ୟ ଭାଇଙ୍କର ସ୍ତ୍ରୀଙ୍କ ଫଟୋ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭାଇ ଦେଖେଇ ଦିଅ।
ହଁ, ବୋହୁ ଫଟୋ।
ଆମେ ସମସ୍ତେ ଆପ୍ରୁଭ କରିଦେଇଛୁ।
ଆରେ ପୁରା ସେ ମାନେ ମିଶୁଛି, ମାନେ ଯୋଡ଼ିଟା ବଢିଆ ଲାଗିବ।
ବଢିଆ ଲାଗିବ।
କାହିଁକି ନା ମୁହଁକୁ ମୁହଁ ମିଶିଲା, ଜଡ଼ିକୁ ଜଡ଼ି ମିଶିଲା, ଭାଇ ଭଳି ଭଳିଆ ଦେଖାଯିବ।
ଭାଇ, କୋଉଠୁ ପାଇଲ? ଆମକୁ ଫଟୋ ମିଳିନି ଏପର୍ଯ୍ୟନ୍ତ।
ଏଇଟା ସିକ୍ରେଟ ଥିଲା ନା 2020ରୁ।
ଆଚ୍ଛା, 2020 ତାର ଚାଲିଥିଲା ସବୁ।
ରିଭିଲ୍ କରାଗଲା 2026।
ଧୀରେ ଧୀରେ ବାହାଘରକୁ ସବୁ ରିଭିଲ୍ କରାହବ, ଜାଣିବେ।
ବହୁତ ଫୋନ୍ ଆଇଲା, ତମର କଲ୍ ଆଉଛି, ମୁଁ ଦେଖିପାରୁଛି।
ହଉ।
କଲ୍।
ସାର୍, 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 इधर sir, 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 इधर, इधर।
ସାର୍ ଭଲ ସାର୍, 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 କଣ?
ସାର୍, इधर, इधर।
ସାର୍, ଇଧର ସାର୍।
ସାର୍, ଜଲ୍ଦି ଅପଡେଟ୍ ସାର୍, ଜଲ୍ଦି ଅପଡେଟ୍ ସାର୍, ଜଲ୍ଦି ଅପଡେଟ୍ ଦିଅନ୍ତୁ ସାର୍, ଜଲ୍ଦି ଅପଡେଟ୍, ଜଲ୍ଦି ଅପଡେଟ୍, ଜଲ୍ଦି ଅପଡେଟ୍।
11 September in cinema.
Teaser କେବେ ଆସୁଛି? Teaser, teaser sir, teaser.
Then 26 July.
Okay, thank you, thank you sir, thank you, thank you.
ଆମର ଭଜନ ସମାରୋହ ଷ୍ଟାର୍ଟ ହେଇଯାଇଛି। ତ ଆମର ଗାୟକ ଏଠି ବସିଛନ୍ତି ଭକ୍ତି ଭାଇ, ମୁଁ ଆପଣଙ୍କୁ ଦେଖେଇ ଦଉଛି, ସେ ଗୀତ ଗାଉଛନ୍ତି।
ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଡ଼ିଛି ବାଲି ରଥ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ହେ
ବାସ୍, ତାଳି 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 ତାଳି। ବହୁତ ବହୁତ ଧନ୍ୟବାଦ ଭକ୍ତିରଞ୍ଜନ ଦାସ।
ହଁ, ତାର ଏଇଟା।
ତାଳି ତାଳି ତାଳି। ଭାଇ, ଆପଣ ବର୍ଥଡେ ଭାଇକୁ କ'ଣ କହିବାକୁ ଚାହିଁବେ?
ହାପି ବାର୍ଥଡେ ଦିବ୍ୟ। ଦିବ୍ୟ, ଜଗନ୍ନାଥ ଦୟାରୁ ଏମିତି ଦୀର୍ଘାୟୁ ହଉ ଆଉ ଭଲ ଭଲ କାମ କରୁ, ଆମେ ସବୁ କାମ କରୁ ତା ସହିତ। ଏ ଆମର ପ୍ରାର୍ଥନା ଜଗନ୍ନାଥ।
Thank you ଭାଇ, thank you. ମୋ ତରଫରୁ ଆଉ ତା ତରଫରୁ ଆଉ ଆମ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣଙ୍କୁ ଆମ ଟିମ୍ ପାଇଁ ସବୁବେଳେ ସ୍ୱାଗତ।
Thank you, thank you.
Bhaktiranjan Das ଭାଇ, ଆଉ ଆପଣ ବର୍ଥଡେ ଭାଇକୁ କ'ଣ କହିବେ? ବର୍ଥଡେ ଭାଇକୁ କ'ଣ କହିବେ?
दीपक जी, मैं बहुत खुश रहा हूँ, आज तुम्हारा बर्थडे है, इसलिए तो मैं माने दुबई में था, एक मेरा जहाज लॉन्च हुआ आज। इसका लॉन्च पानी में छोड़ कर, माने छाड़ कर उधर से पहुंचा, छाड़ कर पानी में छाड़ कर चल चल के छाड़ कर वो भाषा में आशा इधर आशा।
इधर आशा।
बहुत अच्छा लग रहा है। उसका टैलेंटेड आर्टिस्ट है उधर और डायरेक्टर भी बहुत टैलेंटेड है। दिव्या, God bless you both and I pray you God bless you. ହଁ, ଜନ୍ମଦିନର ଶୁଭେଚ୍ଛା ଶୁଭକାମନା ଦିବ୍ୟ। ଆପଣଙ୍କର ଭବିଷ୍ୟତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତ ଭବିଷ୍ୟତର ଯେଉଁ ମାନେ ୱିଶ୍ ଅଛି, ଯେଉଁ ଆଶା ଅଛି, ଭଗବାନ ପୂରଣ କରନ୍ତୁ। ଏଇ ବର୍ଷରେ ଆପଣଙ୍କର ଗୋଟେ ସିନେମା ରିଲିଜ୍ ଅଛି, ଯଦି ଗୋଟେ ନୁହଁ, ଏଇ ବର୍ଷରେ ମିନିମମ୍ ଆଉ ଦୁଇ ତିନିଟା ଖଣ୍ଡେ ରିଲିଜ୍ ହଉ। ଆର ବର୍ଷକୁ ଆପଣ ବେଷ୍ଟ ଚଳଚ୍ଚିତ୍ର ଆୱାର୍ଡ଼ ଯେଉଁ ଆସୁଛି, ତା ଦେହରେ ଗୋଟେ ନମିନେସନ୍ ହଉ।
Thank you, thank you. ଦିବ୍ୟ ତରଫରୁ ଆଉ ଆମ ସମସ୍ତଙ୍କ ତରଫରୁ।
Happy happy birthday.
Thank you, thank you. Madam, ଆପଣ କ'ଣ କହିବେ ବର୍ଥଡେ ବୟକୁ?
ବର୍ଥଡେ ବୟକୁ ହାପି ବର୍ଥଡେ ଦିବ୍ୟ, ଜନ୍ମଦିନରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବାହୁଡ଼ା, ଜଗନ୍ନାଥଙ୍କ ଆଗରେ ଏତିକି ପ୍ରାର୍ଥନା କରିବେ, ତମେ ସୁସ୍ଥ ରୁହ, ବାପା ମାଆଙ୍କର ବଡ଼ ଗୁରୁଜନମାନଙ୍କର ଆଶୀର୍ବାଦ ତୁମ ଉପରେ ରହୁ ଆଉ ତମେ ସଦାବେଳେ ସୁସ୍ଥ ରୁହ ଆଉ ସମସ୍ତଙ୍କୁ ଏମିତି ନିଜର କରି ଚଳୁଥାଅ। ସମସ୍ତଙ୍କର ନିଜର କରି ଚଳିଲେ ଗୋଟେ ସମସ୍ତଙ୍କ ବ୍ଲେସିଂସ୍ ବି ମିଳେ। ଆଉ ଜୀବନରେ ଯେତିକି ଡ୍ରିମ୍ ଅଛି, ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ସବୁ ଫୁଲଫିଲ୍ ହଉ। Again, happy birthday, Divya.
Thank you, thank you. ତା ତରଫରୁ ଆଉ ଆମ ସମସ୍ତଙ୍କ ଟିମ୍ ତରଫରୁ ଧନ୍ୟବାଦ, ବହୁତ ବହୁତ।
ନାଇଁ, ତାକୁ thank you, ମୋତେ thank you କହିବାକୁ ତାକୁ ପଡ଼ିବନି, କାହିଁକିନା ସେ ଆମ ସମସ୍ତଙ୍କ ନିଜର, ତ ନିଜ ଲୋକମାନଙ୍କୁ thank you କୁହାଯାଏ।
ଠିକ୍ ଅଛି ମ୍ୟାଡ଼ାମ୍। ଆଉ ଆପଣ କ'ଣ କହିବେ ମିଲି ମ୍ୟାଡ଼ାମ୍, ବର୍ଥଡେ ବୟଙ୍କୁ?
ବର୍ଥଡେ ବୟଙ୍କୁ ହାପି ବର୍ଥଡେ ଦିବ୍ୟ ଭାଇ, ଆଉ thank you for everything. ଆଉ ବେଶୀ କହିଲେ ମାନେ ଡିସ୍କ୍ରାଇବ୍ କରିବା ପାଇଁ ୱାର୍ଡସ୍ ନାହିଁ। ଏତିକିରେ ଶେଷ କରୁଛି।
ଆପଣ କ'ଣ କହିବେ ଫନି ପ୍ରତୀକ?
ହାପି ବର୍ଥଡେ ଦିବ୍ୟ ଭାଇ, ଜନ୍ମଦିନରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଦିବ୍ୟ ଭ୍ରାତା।
ୟାର, ଆଜି ତ ବର୍ଥଡେ ନୁହଁ, ଆଜି ତ ନିର୍ବନ୍ଧ।
ଓ ନିର୍ବନ୍ଧ, happy engagement day in the ମାନେ ଦିବ୍ୟ ଭାଇ ଆଣ୍ଡ ଶୁଭ ନିର୍ବନ୍ଧ ଆଉ ହ୍ୟାପି ବାହୁଡ଼ା ଯାତ୍ରା। ଜୟ ଜଗନ୍ନାଥ। ପ୍ରଭୁ ତମକୁ ଘଣ୍ଟେ ଗୋଡ଼ି ରଖିଥାନ୍ତୁ। ଗଡ୍ ବ୍ଲେସ୍ you ଭାଇ, ଏମିତି ଖୁସିରେ ରୁହ। ଆମକୁ ସଦା ସର୍ବଦା।
ଏ ଭାଇ, ଟେଲୁନ ଟେଲୁନ ଟେଲୁନ।
ତ ତେଲୁଣି ପୋକ ଚଢ଼ିଗଲା।
ଆଉ ଆମେ ପ୍ରକାଶ କ'ଣ କହିବେ?
କାଲି ରାତିରେ ଆମେ ବାର୍ଥଡେ କରିଦେଇଛୁ।
ଦିବ୍ୟ ଭାଇଙ୍କ ପାଇଁ ସାରେଙ୍ଗି।
ଘନ ଅନ୍ଧାରରେ।
ଆଉଥରେ, ଆଉଥରେ ଏପଟେ।
ଆଉ ଆପଣ ପାନଖିଆ?
ସେ ତ କହିସାରିଛନ୍ତି।
କହିସାରି। ଏ ସାର୍, କୁହନ୍ତୁ, ବର୍ଥଡେ ବୟଙ୍କୁ କ'ଣ କହିବେ?
ବହୁତ ଖୁସି ଲାଗୁଛି ଆଜି ଦିବ୍ୟ ଭାଇଙ୍କର ବର୍ଥଡେ ସେଲିବ୍ରେସନ୍ ଆସିଛି। ବହୁତ କମ୍ ବର୍ଥଡେ ସେଲିବ୍ରେସନ୍କୁ ମୁଁ ଯାଏ, ବଟ୍ ଆଜି ବହୁତ ଖୁସି ଲାଗୁଛି ଆଣ୍ଡ ଦିବ୍ୟ ଭାଇଙ୍କ ପାଇଁ ବି ବହୁତ ଖୁସି ଲାଗୁଛି। ଆମର ମୁଭି ବି ଆସୁଛି ଯଦି, ତା ପାଇଁ ଆଉ ଟିକେ ଏକ୍ସାଇଟେଡ଼। ଆଣ୍ଡ ଜଗନ୍ନାଥ କରନ୍ତୁ ସବୁବେଳେ ଭାଇ, ଆପଣ ସବୁବେଳେ ଏମିତି ଭଲ ଭଲ ମୁଭି କରନ୍ତୁ, ଆମମାନଙ୍କୁ ନିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆପଣମାନଙ୍କୁ ଭଲ ପାଇବା।
ଠିକ୍ ଅଛି, thank you, thank you, thank you.
Happy birthday ଭାଇ, ଏଇ ପଛରେ ଠିଆ ହେଇଛନ୍ତି।
ଆଜି କୃଷ୍ଣ ଗୋଟେ ସିରିଜ ମୁଣ୍ଡିଆ ମାରିଲା ସମସ୍ତଙ୍କୁ। ଆଣ୍ଠୁରେ ଆଣ୍ଠୁରେ ଦୁମଦାମ ଦୁମଦାମ।
କି ବର୍ଷ ଟେକେଇଲା।
ଦେଖ ଦେଖ। କାଲି କୁହାଲା ସାଉଣ୍ଡ ବକ୍ସ ଆଣିବା ପାଇଁ, ସେ କିବୋର୍ଡ ଫିବୋର୍ଡ ସବୁ ଟେକିକି ଆଣିଛି। ତମେ କ'ଣ କହିବ ଏ ବିଷୟରେ?
କିଛି କହିବିନି, ମୋର ଏକ୍ସପେକ୍ଟ ନଥିଲା ଏଇଟା କରିବ ବୋଲି। ଟିକେ ବେଳ ପାଇଲେ ସେ ଘର ବି ଟେକି ଆଣିବ।
Happy birthday to you.
ଗୀତ ଗୀତ, ଆଜି ତୁମ ଜନ୍ମ।
Happy birthday.
ବାପି, ତୁ ଜିଲଜିଲ କରୁଛୁ, ସାଇଡ।
Happy birthday ଟୋକାଇ।
କଣ ଦଉଛ?
ମୁଁ ଦଉଛି ଖଲି।
ତମେ ଏଇଟା କାହିଁ ଚୁଜ୍ କଲ ଖଲି ଦେବା ପାଇଁ?
ଯେହେତୁ ଗୋଟେ ପ୍ରଥମ ଭଲ କାମଟେ କରିବାକୁ ଚାହୁଁଛି, ଖଲି ଦେଇକି ତାଙ୍କ ପେଟ ପୁରେଇବାକୁ ମୁଁ ଆଜି।
ତମେ ଜାଗା ପାତ୍ର ଟିକେ ଦଉଛ, ପାତ୍ର ଦଉଛ ଯୋଉଥିରେ ଲୋକ ଖାଇପାରିବେ। ଆଚ୍ଛା ମିଲନ ଭାଇ, ତମେ କ'ଣ ଦଉଛ? ଏଇଟା କାହିଁ ଚୁଜ୍ କଲ ତମେ ଦେବା ପାଇଁ?
ଏଇଟା ଇଜି ଟୁ ଡେଲିଭର।
ଆଚ୍ଛା, କିଛି ଉପର ନିଚେ କିଛି ହବାର ନାହିଁ, କମ୍ପ୍ଲେନ୍ ନାହିଁ?
ମୁଁ ଉପର ନିଚେ ହେବି।
ଅଭିଷେକ, ତମେ କ'ଣ ଦଉଛ? ତମେ କ'ଣ ଦଉଛ?
Like, share, subscribe.
ଆରେ ଏ ପୁରୀ ନା?
ହଁ, ମୁଁ ପୁରୀ ଦଉଛି।
କାହିଁ ଏଇଟା ଚୁଜ୍ କଲ ପୁରୀ ଦେବା ପାଇଁ?
ପୁରୀ ଦେଲି, ସବୁଠୁ ସହଜ କାମ ଏଇଟା।
ସେ ହେଉଛି ପୁରୀ ପୁଅ।
ସବୁଠୁ ସହଜ କାମ ଏଇଟା।
ଆଚ୍ଛା, ତମେ?
ମୁଁ ତମେ ସହିତ ମ୍ୟାଚ୍ କରିକି ଦେଲି।
ଆଚ୍ଛା, ଏଇଟା ହେଉଛି ତମ ରିଜନ୍ ନା, ସାର୍ଟ ସହିତ ମ୍ୟାଚ୍ କରି। ଆଚ୍ଛା କୁନୁ ଭାଇ, ତମେ ଡାଲି କାହିଁ ଚୁଜ୍ କଲ?
ମତେ କହିଲେ କି ଏଇଟା ଡାଲିଟା ଟିକେ ଅଲଗା ପ୍ରକାର ହେଇଛି। ମୁଁ କହିଲି କେମିତି କ'ଣ ହେଇଛି ନା ଏଇଟା ମସଲା ଡାଲି। ଏଇଟା ଶୀଘ୍ର ସରିବନି, ତାହେଲେ ମୁଁ ଏଇଥିରେ ହିଁ ମୁଁ ଏଇଥିରେ।
ଆଚ୍ଛା, ତମେ କାହିଁ ଦିଟା ତରକାରୀ ଦାୟିତ୍ୱ ନେଇଛ?
ଆମର ପିଲା ଯୋଉ ପଛପଟେ କ୍ୟାମେରା ଧରିଛନ୍ତି, ପିଲା ଅଭାବ, ସେଥିପାଇଁ ଯୋଡ଼ା ତିନିଟା ଆଇଟମ୍ ଦେବାକୁ ପଡୁଛି।
ନାଇଁ, ଆପଣ କୁହନ୍ତୁ, ଭିଡ଼ିଓ ଦେଖିବେ ନା ନାଇଁ ଲୋକ?
ଲୋକ ତ ଆମ ଭିଡ଼ିଓ ପରିମାଣ ଲୋକ ଛିନଛତ୍ର
ଆଉ ତାହେଲେ ମୁଁ କେମିତି ଧରିଥାନ୍ତି ଏଇଟା?
ଆଉ ତାହେଲେ ଇଏ ତମ ନା ମୁଁ ଦିଟା ଦଉଛି ଆଉ।
ତ ଏଇଟା କିଏ ଦବ ପୁଣି?
ଏଇଟା ମୁଁ ଏଠି।
ତିନିଟା ତାହେଲେ?
ହଁ।
ଟ୍ରିପଲ ଧମାକା। ତମେ ଖଟା ବଢ଼ିଆ ହେଇଛି, ତମେ ଖଟା କ୍ଷୀରି ଦାୟିତ୍ୱରେ ଆଉ।
ଏଇଟା ତ କ୍ଷୀରି ଆଉ।
ରେଡ଼ି। ଯେହେତୁ ଇଏ ବିବାହିତ ଲୋକ, ଟିକେ ଆଗେ ଖାଇକି ବାହାରି ଯିବେ ଘରୁ, ତାଙ୍କର ଧର୍ମପତ୍ନୀ ଫୋନ୍ କଲେଣି।
ଚନ୍ଦ୍ର ଚନ୍ଦ୍ର ଧର୍ମପତ୍ନୀ।
ମୁଁ କେମିତି ଜାଣିଲି? ନୂଆ ନୂଆ ବାହା ହେଇଛ ନା, ଜଲ୍ଦି ଖାଇଦେଇକି କଟିଯିବ। ଶ୍ରୀନିବାସ ଭାଇ, ଏଇଟା ଖଟାଟା। ଚଲୋ ମିଲନ।
ଆମ୍ବୁଲଟା ମାଛ ଭଳିଆ ହେଇଛି ଦେଖୁନ।
ସେଇଟା
ଡରିଲି, ମୁଁ କହିଲି ବାହୁଡ଼ାରେ ଆଜି କଣ ଏମିତି ହଠାତ୍ ମାଛର ଆୟୋଜନ ହେଲା, ଦେଖିଲା ବେଳକୁ ଆମ୍ବୁଲଟା।
ମାଛ ତ ଲିଷ୍ଟରେ ନଥିଲା, ଆଇଲା କୁଆଡ଼ୁ?
ହଁ, ଆସିଲା କୁଆଡ଼ୁ? ବଢ଼ିଆ କ୍ଷୀରିଟା ବି ବଢ଼ିଆ ମାଛ ଆମ୍ବୁଲ।
ପାଡ଼ିଆଗିରି।
ମୁହଁକୁ ମାରିଦେଲେ ଲାଖିକି ଦେବ।
ସମ୍ବିତ ଏଗୁଡ଼ା ଭଲ କାମ।
ଏତେବେଳୁ ଖାଇଦବ।
ନା, ମୁଁ ଟିକେ ସ୍ଲାଇଟ୍ ଏଇଟା ଟେଷ୍ଟ କରୁଛି ଭାଇ।
ଖାଲି test.
Taste, taste is best, mummy Everest.
Mummy.
ଅଳ୍ପ ଏକ ଖୋଦୁନା, ଖଟା ଏଇଟା ଅଳ୍ପ ଦେ, ମୁଁ ଝିଅ ନୁହେଁ।
ଏ ସବୁ ବଡ଼ ବଡ଼ ଆମ୍ବୁଲ।
ସରି, ଧୁମଧାମ କହୁଛି। ଅଳ୍ପ ଭାଇ, ଭାଇ, ଅଳ୍ପ ଦିଅ, ଅଳ୍ପ ଭାଇ, ସେତିକି ଭାଇ, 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 ଦେଖ, ମୁହଁରେ କାହିଁକି? ବ୍ଲଗ ଭିତରେ ବ୍ଲଗ, ଶୁଭମ ମମି ବ୍ଲଗ।
ଏଇଟା କହିବା ପାଇଁ ମୁଁ କରିଥିଲି। ସମ୍ବିତ କହିଲା ଟିକେ ଖାଇବ, ଟିକେ ହେଲେ ଚାଖିବି।
ବ୍ଲଗ ଭିତରେ ବ୍ଲଗ, ଶୁଭମ ମମି ବ୍ଲଗ।
ଖାଇବା ସରିଲାଣି।
ଆରେ ଖାଇସାରିଲା ପରେ ଶୋଇବି ନା।
ହଁ, ଆଚ୍ଛା।
ପିଣ୍ଟୁ ଭାଇ ବର୍ତ୍ତମାନ ପ୍ଲେଟ୍ ତାଙ୍କର ସଜଡ଼ା ହେଇକି ଆସିଛି। ଭାଇ, ଏଇଟା ମାଛ ଭଳିଆ ଦେଖାଉନି?
ମାଛ ବାଉଡ଼ାଟା।
ପ୍ରତୀକକୁ ପ୍ରବଳ ଭୋକ, ଖାଇ ଚାଲିଲେଣି।
ଆଜି ଆସିଲି, ଭାତ ଖାଇଲି। ଦିବ୍ୟ ଭାଇର ଜନ୍ମଦିନରେ ଭାତ ଖାଇଲି, ଡାଲି ଖାଇଲି, ତା ସାଙ୍ଗରେ ବୁଟ ଖାଇଲି, ପନିର ଖାଇଲି, ପୁରୀ ଖାଇଲି।
ଖଟା ଖାଉନୁ କି?
ଖଟା ଖାଇ କାହିଁକିନା ଆମର ଗୁଡ୍ ନ୍ୟୁଜ୍ ଦେବାର ନାହିଁ, କାହିଁକିନା ମୋ ଦେହ ଯାଏନି।
ଏଇଠି ହଇରାଣ କରୁଛ, ଟୋକା ଖାଇଲାଣି ଏଠି।
ମିଲୁ ବିରିୟାନୀ ସେଣ୍ଟର, ମିଲୁ ବିରିୟାନୀ ସେଣ୍ଟର ଆସନ୍ତୁ, ମାତ୍ର 150 ଟଙ୍କାରେ ଗୋଟେ ପ୍ଲେଟ୍ କାକୁଡ଼ି ଫାକୁଡ଼ି ସହିତ ବିରିୟାନୀ ଯାଉଛି ଆମର। ସେ ଜାଗାଟା ପେଡ୍ ପ୍ରମୋସନ ଏଇଟା।
ଏବେ ସରିଲା, ସେଲିବ୍ରେସନ୍ ସରିଲା।
ବର୍ତ୍ତମାନ ଆଜିର ବର୍ଥଡେ ଥିଲା ଦିବ୍ୟର, ତ ବହୁତ ମାନେ ଆକ୍ଚୁଆଲି କଷ୍ଟ ହେଇଛି। ପ୍ଲାନିଂ, ପ୍ରପୋଜାଲ୍ ଯାହା ପ୍ଲଟିଂ ହେଇଛି ଆମର ସବୁ, କିନ୍ତୁ ଆକ୍ଚୁଆଲି ଏବେ ଯେଉଁ ସମସ୍ତେ ଯେତେବେଳେ ଖାଇକି ଭାଇମାନେ ଯାଉଛନ୍ତି, ସକ୍ସେସଫୁଲି ସମସ୍ତେ, ହଁ, ଆଉ ସମସ୍ତେ ଆମକୁ ବହୁତ ସହଯୋଗ କରୁଛନ୍ତି।
ହେଲା, ସମସ୍ତେ
ସେ ଭାଇ ଆମର ଯିଏ ରୋଷେଇ କରୁଛନ୍ତି, ଆକ୍ଚୁଆଲି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବହୁତ କମ୍ ଟାଇମ୍ରେ ଆଉ ଏତେ ଭଲ ଖାଇବା କରିଛନ୍ତି। ଆଉ ସବୁ ଆକ୍ଚୁଆଲି ଡେକୋରେଟ୍ କରିଛନ୍ତି, ବହୁତ ଭଲ ଡେକୋରେଟ୍ କରିଛନ୍ତି। ଆଉ ବହୁତ କମ୍ ଟାଇମ୍ରେ ଆମେ ତାଙ୍କୁ କହିଲୁ, ସେ ଆସିକି ବଢ଼ିଆ ସେ ଡେକୋରେଟ୍ କଲେ। ଦେଖିଛନ୍ତି ତ ଭିଡ଼ିଓ। ଆଉ thank you everyone, thanks for watching our video. ଏମିତି ଆମକୁ ଭଲ ପାଉଥାଅ।
ଲାଇକ୍, କମେଣ୍ଟ, ସେୟାର କର।
ନେକ୍ସଟ ବ୍ଲଗ୍ରେ मिलते हैं।
ନେକ୍ସଟ ବ୍ଲଗ୍ରେ ଦେଖା। ଗୁଡ୍ ନାଇଟ୍। ଏବେ ତ ହଁ, ବ୍ଲଗ୍ ଭିତରେ ବ୍ଲଗ୍, ଶୁଭମ ରବି ବ୍ଲଗ୍ସ। Good night.
Take care.